ବର୍ତ୍ତମାନ ଯାହା ସୂଚନା ମିଳୁଛି, ତୃତୀୟ ଦିନିକିଆରେ ଭାରତର ଦମଦାର ପ୍ରଦର୍ଶନ, 142 ରନରେ ହାରିଲା ଇଂଲଣ୍ଡ। ତେବେ ସୂଚନା ଅନୁସାରେ, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଅନ୍ତିମ ମୁକାବିଲାରେ ଭାରତ ଦମଦାର ପ୍ରଦର୍ଶନ କରିଛି। ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଭାରତୀୟ ବ୍ୟାଟର ଓ ବୋଲରମାନେ ପ୍ରଶଂସନୀୟ ପ୍ରଦର୍ଶନ କରିଛନ୍ତି। ଭାରତ ଏହି ମ୍ୟାଚରେ ବିଶାଳ ବିଜୟ ହାସଲ କରିଛି। 357 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ବିଦେଶୀ ଟିମ୍ 142 ରନରେ ପରାସ୍ତ ହୋଇଛନ୍ତି। ଇଂଲଣ୍ଡ ଟିମ୍ 34 ଓଭର 2 ବଲରେ ସମସ୍ତ ୱିକେଟ୍ ହରାଇ 214 ରନ୍ କରିପାରିଛି। ଏଥିସହିତ ଭାରତୀୟ ଟିମ୍ ଇଂଲଣ୍ଡକୁ 13 ବର୍ଷ ପରେ ମୂଳପୋଛ କରିଛି। ଅନ୍ତିମ ମୁକାବିଲାରେ ଭାରତୀୟ ବୋଲରମାନେ ପ୍ରଶଂସନୀୟ ବୋଲିଂ କରିଥିଲେ। ହର୍ଷିତ ରଣା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ୱାଶିଂଟନ ସୁନ୍ଦର ଓ କୁଲଦୀପ ଯାଦବଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଏହି ମ୍ୟାଚରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଲା ପରେ ଭାରତ ବ୍ୟାଟିଂ କରିଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଘରୋଇ ଦଳ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 356 ରନ୍ ସଂଗ୍ରହ କରିଥିଲା। ଭାରତ ପାଇଁ ଯୁବ କ୍ରିକେଟର ଶୁଭମନ ଗିଲ୍, ଶ୍ରେୟସ ଆୟର ଓ ବିରାଟ କୋହଲି ବଡ଼ ଇନିଂସ ଖେଳିଥିଲେ। ଆରମ୍ଭରୁ ଭାରତ ପ୍ରଥମ ୱିକେଟ୍ ଭାବେ ରୋହିତ ଶର୍ମାଙ୍କୁ ହରାଇଥିଲା। କଟକରେ ଦିନିକିଆ ଶତକ ହାସଲ କରି ଦର୍ଶକଙ୍କ ମନ ଜିଣିପାରିଥିବା ରୋହିତ ଶର୍ମା ମାତ୍ର ଦୁଇଟି ବଲ୍ ସାମ୍ନା କରିପାରିଥିଲେ। ଏଥିରୁ ସେ 1 ରନ୍ କରି ମାର୍କ ଉଡ୍ ବଲ୍ ଫିଲ୍ ସଲ୍ଟଙ୍କୁ କ୍ୟାଚ୍ ଦେଇ ଆଉଟ୍ ହୋଇଥିଲେ। ସ୍କୋର 6 ରନରେ ଭାରତ ପ୍ରଥମ ୱିକେଟ୍ ହରାଇଥିଲା। କିନ୍ତୁ ଦ୍ୱିତୀୟ ୱିକେଟ୍ ପାଇଁ ବିରାଟ କୋହଲି ଓ ଶୁଭମନ ଗିଲ୍ 116 ରନ୍ ଭାଗିଦାରୀ କରିପାରିଥିଲେ। ଇଂଲଣ୍ଡର ଦ୍ୱିତୀୟ ଶିକାର ହୋଇଥିଲେ ବିରାଟ କୋହଲି। ଅର୍ଦ୍ଧଶତକ ହାସଲ କରିବା ପରେ ଆଦିଲ ରଶିଦ ବଲ୍ ଖେଳିବାକୁ ଯାଇ ଫିଲ୍ ସଲ୍ଟଙ୍କୁ କୋହଲି କ୍ୟାଚ୍ ଦେଇଥିଲେ। ସ୍କୋର 226 ରନ୍ ଥିବା ବେଳେ ତୃତୀୟ ୱିକେଟ୍ ଭାବେ ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ ଓ ଶ୍ରେୟସ ଆୟର 110 ରନ୍ ଭାଗିଦାରୀ କରିପାରିଥିଲେ। ଯୁବ ବ୍ୟାଟର ଶୁଭମନ ଗିଲ୍ ତାଙ୍କ କ୍ୟାରିୟରରେ ସପ୍ତମ ଶତକ ହାସଲ କରିଥିଲେ। ସେ 14ଟି ଚୌକା ଓ 3ଟି ଛକା ବଳରେ 112 ରନ୍ ସଂଗ୍ରହ କରିଥିଲେ। ସ୍କୋର 255 ରନରେ ଭାରତ ଚତୁର୍ଥ ୱିକେଟ୍ ଭାବେ ଶ୍ରେୟସ ଆୟରଙ୍କୁ ହରାଇଥିଲେ। ଆୟର ନିଜର 20ତମ ଦିନିକିଆ ଅର୍ଦ୍ଧଶତକ ହାସଲ ପରେ ଆଦିଲ ରଶିଦ ବଲ୍ ଫିଲ୍ ସଲ୍ଟଙ୍କୁ କ୍ୟାଚ୍ ଦେଇ ଆଉଟ୍ ହୋଇଥିଲେ। ଭାରତର ପଞ୍ଚମ ୱିକେଟ୍ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହୋଇଥିଲେ। ସେ 9ଟି ବଲ୍ ସାମ୍ନା କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ନିଜର ବ୍ୟକ୍ତିଗତ ସ୍କୋର 17 ରନ୍ ସଂଗ୍ରହ କରିଥିଲେ। ଅକ୍ଷର ପଟେଲ 13 ରନ୍, କେଏଲ ରାହୁଲ 40 ରନ୍, ହର୍ଷିତ ରଣା 13 ରନ୍, ୱାଶିଂଟନ ସୁନ୍ଦର 14 ରନ୍, ଅର୍ଶଦୀପ ସିଂ 2 ରନ୍ ଓ କୁଲଦୀପ ଯାଦବ ଅପରାଜିତ 1 ରନ୍ କରିଥିଲେ। ଇଂଲଣ୍ଡ ତରଫରୁ ଆଦିଲ ରଶିଦଙ୍କୁ ସର୍ବାଧିକ 4 ୱିକେଟ୍ ମିଳିଥିଲା। ମାର୍କ ଉଡଙ୍କୁ 2 ୱିକେଟ୍ ମିଳିଥିବା ବେଳେ ସାକିବ ମହମ୍ମଦ, ଗସ୍ ଆଟକିନସନ୍ ଓ ଜୋ ରୁଟ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।